ନମସ୍କାର ବନ୍ଧୁଗଣ, ଅଭିନୟ ଛାଡ଼ିବା ପରେ ନିଜ କୁନି ପୁଅଙ୍କ ସହିତ କେମିତି ବିତାଉଛନ୍ତି ରାନୁ, ତେବେ କ'ଣ ରହିଛି ଆ ପଛରେ ସମ୍ପୂର୍ଣ୍ଣ ବିବରଣୀ, ତ ଆସନ୍ତୁ ଜାଣିବା। ବନ୍ଧୁଗଣ, ସିରିଏଲ ଅଭିନେତ୍ରୀ ରାନୁଙ୍କୁ ତ ଆପଣମାନେ ବେଶ ପସନ୍ଦ କରନ୍ତି, ଯିଏକି ସୁନ୍ଦର ସିନ୍ଦୁର ବିନ୍ଦୁ ସିରିଏଲରେ ରଙ୍ଗବତୀ ଚରିତ୍ରରେ ଅଭିନୟ କରିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତେବେ ରଙ୍ଗବତୀ ଚରିତ୍ରରେ ତାଙ୍କର ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି ଆଉ ନିଜର ଅଭିନୟ ଯାଦୁ ବଳରେ ସାରା ଓଡ଼ିଶାବାସୀଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ ସେଇ ଗତ କିଛି ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସେଇଥିପାଇଁ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ବାହାଘର ପରେ ସେ କୌଣସି ଏକ ସିରିଏଲ ବା ଆଲବମରେ ନଜର ଆସୁନାହାନ୍ତି। ବର୍ତ୍ତମାନ ସେ ତାଙ୍କ ପରିବାର ଲୋକ ଓ କୁନି ପୁଅଙ୍କ ସଙ୍ଗେ ବହୁତ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ବର୍ତ୍ତମାନ ସେ କୌଣସି ସିରିଏଲ ବା ଆଲବମ୍ କରୁନାହାନ୍ତି। ଦର୍ଶକ ବନ୍ଧୁ, ସିନ୍ଦୁର ବିନ୍ଦୁ ସିରିଏଲରେ ରାନୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। ସିନ୍ଦୁର ବିନ୍ଦୁ ସିରିଏଲରେ ରଙ୍ଗିଲା ତାଙ୍କର ସ୍ୱାମୀ ହେଉଥିବା ବେଳେ ରାନୁ ତାଙ୍କ ସ୍ତ୍ରୀ ଭୂମିକାରେ ବେଶ ଅଭିନୟ କରି ଲୋକମାନଙ୍କର ଆଗରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଠିକ୍ ଠିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।